ଓଡ଼ିଶାର ପ୍ରସିଦ୍ଧ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଆରପାରିରେ। ହ୍ୟୁମାନଙ୍କୁ ହରାଇ ତାଙ୍କର ଶ୍ରୋତା ଓ ପ୍ରଶଂସକମାନେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଅକାଳ ବିୟୋଗ ସଙ୍ଗୀତ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କିନ୍ତୁ ଏସବୁ ଭିତରେ ହ୍ୟୁମାନଙ୍କ ଅସୁସ୍ଥତା ଓ ମୃତ୍ୟୁକୁ ନେଇ ତାଙ୍କ ପରିବାର ଏବଂ ମ୍ୟାନେଜରଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଭୀଷଣ ଅସୁସ୍ଥତା ସତ୍ତ୍ୱେ ମ୍ୟାନେଜର ତାଙ୍କୁ ନେଇ ଷ୍ଟେଜ୍ ଶୋ କରାଇଥିବା ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି। ତେଣୁ ଅବହେଳା କରି ତାଙ୍କୁ ମାରି ଦିଆଯାଇଥିବା ହ୍ୟୁମାନ ସାଗରଙ୍କ ଅନେକ ସାଥୀ ଓ ଶୁଭେଚ୍ଛୁମାନେ ବି ଅନୁଭବ କରୁଛନ୍ତି। ଆଉ ଏଭଳି ସମୟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରିଥିବା ଡାକ୍ତର ସଞ୍ଜୀବ କର। ତାଙ୍କ କହିବା ଅନୁସାରେ ହ୍ୟୁମାନ ସାଗର ଯଦିଓ ମଦ୍ୟପାନ କରୁଥିଲେ, କିନ୍ତୁ ଗତବର୍ଷ ଯେତେବେଳେ ସେ ଅସୁସ୍ଥ ଅନୁଭବ କରି ଚିକିତ୍ସା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ଅବସ୍ଥା ସେତେ ଖରାପ ନଥିଲା। କିନ୍ତୁ ଗତ ମାସେ ଭିତରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଥିଲା। ତାଙ୍କୁ ଜ୍ୱର ହେଉଥିଲା ଏବଂ ସେ ଧଇଁସଇଁ ହେଉଥିଲେ। ତାଙ୍କ ହୃତ୍ପିଣ୍ଡ ଦୁର୍ବଳ ହୋଇଯାଇଥିଲା, ଯାହାର କାରଣ ଅତ୍ୟଧିକ ମଦ୍ୟପାନ କିମ୍ବା ସଂକ୍ରମଣ ହୋଇପାରେ ବୋଲି କହିଛନ୍ତି ଡାକ୍ତର।
ହ୍ୟୁମାନ ସାଗର ଅଲରେଡ଼ି ଆଲକୋହଲ ଯଦିଓ ନେଉଥିଲେ, କିନ୍ତୁ ସେ 2024 ଯେତେବେଳେ ଆସିଥିଲେ, ତା ମଝିରେ ସେ ନିୟରଲି ଷ୍ଟେବୁଲ୍ ଥିଲେ। ମାନେ ଖରାପ ତ କହିବିନି, ଷ୍ଟେବୁଲ୍ ଥିଲେ, କାମ ତ କରିପାରୁଥିଲେ। ତାଙ୍କ ମାନେ ସବୁ ନିୟରଲି ଫଙ୍କସନ୍ ଟିକେ ଠିକ୍ ଷ୍ଟେବୁଲ୍ ହେଇଥିଲା, ଡିଟେରିଓରେଟ୍ କିଛି କରିନଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ସେ ତାଙ୍କର ଅବସ୍ଥା ଡିଟେରିଓରେସନ୍ ହେଲା, ମାନେ ତାଙ୍କୁ ଜ୍ୱର ହେଲା, ଧଇଁସଇଁ ହେଲା। ଯେଉଁ ଜ୍ୱର ଧଇଁସଇଁ ହେବା ଫଳରେ ଯେଉଁ ହାର୍ଟଟା ୱିକ୍ ହେଲା ଲାଗିଲା, ଯେଉଁଟାକି ଆମେ ଇକୋ କଲାବେଳେ ଜାଣିଲୁ। ତେଣୁ ଏଇ ଯେଉଁ ହାର୍ଟ ୱିକନେସ୍ଟା ଦୁଇଟା କାରଣ ପାଇଁ ହେଇପାରେ। ଗୋଟେ ହେଉଛି କ'ଣ ନା ଆଲକୋହଲ ପାଇଁ ହେଇପାରେ କିମ୍ବା ଇନଫେକ୍ସନ୍ ଇଣ୍ଡ୍ୟୁସ୍ ମଧ୍ୟ ହେଇପାରେ। ତ ଯାହାଫଳରେ ତାଙ୍କର ମାନେ ଆମେ ତାଙ୍କୁ ହରେଇଲୁ। ଏଇ ଯେଉଁ କଥା ଯଦି ଦେଖିବା, ଆଲକୋହଲ ଜନିତ ରୋଗଟା ଗୋଟେ ଅଣ୍ଡରଲାଇନ୍ ଡିଜିଜ୍, କିନ୍ତୁ ମେନ୍ ଯେଉଁଥିରେ ସେ ମୃତ୍ୟୁବରଣ କଲେ ତାହା ହେଉଛି କ'ଣ ନା ନିମୋନିଆ ହେଲା, ହାର୍ଟ ଫେଲର, ଯେଉଁଟା ଆମେ ଡାଇଲେଟେଡ଼ କାର୍ଡ଼ିଓମାୟୋପାଥି କହିଲୁ, ସେକେଣ୍ଡ ଥିଙ୍ଗ ହେଲା ରେନାଲ୍ ଫେଲର କହିଲୁ। ଏ ତିନିଟା ହିଁ କାରଣ ତାଙ୍କ ଡେଥ୍ ହେବା କାରଣ। ମୁଁ 2024 ଦେଖୁଥିଲି, ସେ ତାଙ୍କର ପାଣି ଟଣା ନଥିଲା, ମଝି ମଝି ଆସନ୍ତି, ଆଉ ଏତେ ତାଙ୍କର ପେଟ ପାଣି ମଧ୍ୟ କମିଥିଲା, ଗୋଡ଼ ଫୁଲା କମିଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଗୋଟେ ଇନଫେକ୍ସନ୍ ହଉ, ଆଇଦର ନିମୋନିଆ ହଉ କି ଭାଇରସ୍ ଇନଫେକ୍ସନ୍ ହଉ, ଯେକୌଣସି ଇନଫେକ୍ସନ୍ ହେଉଥାଉ, ଯେଉଁଟା ତାଙ୍କୁ ପ୍ରେସିପିଟେଟ୍ କରିଛି। ଏଥିରେ କ'ଣ ନା ନିହାତି ତାଙ୍କୁ ରେଷ୍ଟ ଆବଶ୍ୟକ ଥିଲା, ଖାଇବା ପିଇବା ଦରକାର ଥିଲା, ଆଉ ମାନେ ଦେହକୁ ଜଗିବା ଦରକାର ଥିଲା, ଯେଉଁଟା ସେ କରିପାରୁନଥିଲେ।
ଡାକ୍ତର ସଞ୍ଜୀବ କରଙ୍କ କହିବା ଅନୁସାରେ ସେ ହ୍ୟୁମାନ ସାଗରଙ୍କୁ କିଛି ଦିନ ପାଇଁ କାମ କରିବାକୁ ବାରଣ କରିବା ସହ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ପରାମର୍ଶ ନ ମାନି ଗୀତ ଗାଉଥିଲେ ଏବଂ ଷ୍ଟେଜ୍ ଶୋ ଇତ୍ୟାଦି ବି କରୁଥିଲେ। ଏହା ସହ ସଂକ୍ରମଣ ରୋକିବା ପାଇଁ ଡାକ୍ତର ହ୍ୟୁମାନଙ୍କୁ ଇଞ୍ଜେକ୍ସନ ନେବାକୁ କହୁଥିଲେ ମଧ୍ୟ ସେ କଥା ନ ମାନି କେବଳ ଔଷଧ ଖାଉଥିଲେ। ଏହା ସହ ଗତ ବର୍ଷେ ମଧ୍ୟରେ ହ୍ୟୁମାନ ଚିକିତ୍ସା ପାଇଁ ନିଜ ପରିବାର ସଦସ୍ୟଙ୍କ ସହିତ ନ ଆସି କେବଳ ସହଯୋଗୀମାନଙ୍କ ସହିତ ହିଁ ଆସୁଥିଲେ। ଆଉ ନିଜର ସଠିକ୍ ଯତ୍ନ ନ ନେବା ଦ୍ୱାରା ହିଁ ଶେଷରେ ତାଙ୍କର ଜୀବନ ଚାଲିଗଲା ବୋଲି ଡାକ୍ତର କହିଛନ୍ତି।
ଡେଫିନେଟଲି ମୁଁ ତାଙ୍କୁ ବହୁତ ବାରଣ କରିଥିଲି। ମୁଁ କହିଲି, ଟୋଟାଲି 15 ଦିନ ରେଷ୍ଟ ନିଅ, କିଛି କାମ କରନି, କାହିଁକିନା ତୁମକୁ ଯଦି ହରେଇବ, ଓଡ଼ିଶା ଗୋଟେ ରତ୍ନକୁ ହରେଇବ। ତୁମେ କିଛି ସମୟ ପାଇଁ ତୁମ ପଇସା ଇନକମ୍ ହଁ ଲାଗିବ, ମୋ ଇନକମ୍ ବନ୍ଦ ହେଲା, କିନ୍ତୁ ଜୀବନ ସାରା ତୁମେ ଇନକମ୍ କରୁଥିବ। ସେଥିପାଇଁ ତାକୁ ବହୁତ ବାରଣ କରିଥିଲି। କିନ୍ତୁ ଯେହେତୁ ସେ ୱାର୍କହଲିକ୍ କହିବାକୁ ଗଲେ, ସେମାନେ ସଙ୍ଗୀତ ଯଦି ପ୍ରୋଗ୍ରାମ୍ ଅଛି ଆଉ ବସି ପାରୁନଥିଲେ, ମାନେ ଅଥୟ ହେଉଥିଲେ, ମୁଁ କେଉଁଠି ଯିବି, କ'ଣ କରିବି, କ'ଣ ନାହିଁ। ଆଉ ମୋତେ ଲାଗେ ସେ ନିଜର ମାନେ କାମଟାକୁ ଏତେ ମାଇଣ୍ଡଟା ବିନିଯୋଗ କରୁଥିଲେ ଯେ ସେ ଟୋଟାଲି ମାନେ ଆମ କଥାକୁ ହଁ କହିବୁ ଗୋଟେ କଥା, ଆଉ ବାଧ୍ୟ ତ କରିପାରିବୁନି। ଗୋଟେ ବଡ଼ ସେଲିବ୍ରିଟି ମୁଁ ବେଶୀ କହିକି ବାଧ୍ୟ କରିପାରିବୁନି, ଯେଉଁଟାକି ତାଙ୍କ ଭାଗ୍ୟରେ ହେଲା। କାରଣ ଆମେ ଯେତେବେଳେ ଫାଷ୍ଟ ଜଣେ ଆଡ଼ମିସନ୍ ହୁଏ, ଆମେ ତାକୁ ଘର ଲୋକଙ୍କୁ ଖୋଜିଥାଉ। ତେବେ ଯେତେବେଳେ ଫାଷ୍ଟ ଆଡ଼ମିସନ୍ ହେବାରେ କିଛି କାରଣ ଥିବ, ତେବେ ଆମେ ତ ମନେ ନାହିଁ କାହିଁକି ଫ୍ୟାମିଲି ଆମକୁ ପଚାରିଥିବୁ, ଆସିନଥିବ। ତାପରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ ଧରିକି ଆସିଲେ ଆମେ ତାଙ୍କୁ ହିଁ ନେଇକି ଟ୍ରିଟମେଣ୍ଟ କରିଥାଉ। ଫଳତଃ ଲାଷ୍ଟ ୱାନ୍ ଇୟର୍ ଭିତରେ ସେ ଯେତେ ଥର ଆସିଛନ୍ତି ଭଲ ଥିଲେ, ମାନେ ଷ୍ଟେବୁଲ୍ ଥିଲେ, ଭଲ ତ କହିବିନି, ଷ୍ଟେବୁଲ୍ ଥିଲେ। କିନ୍ତୁ ଏ ଲାଷ୍ଟ 20-25 ଦିନ ଭିତରେ କି ମାସେ ଭିତରେ ତାଙ୍କ ଯେଉଁ ରେଷ୍ଟ ନ ନେବା, ଇନଫେକ୍ସନ୍ ହେବା, ଟିକେ ଧର ତାଙ୍କୁ କୁହାଯାଉ କହିଥିଲି ତାଙ୍କୁ, ତୁମେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ଟେବୁଲ୍ ନିଅ, ସେ ମାନୁନଥିଲେ। ନାଇଁ, ମୋତେ ବଟିକା ଦେଇଦିଅ, ବଟିକା ଦେଇ ଛାଡ଼ିଦେବି। ମୁଁ ତାଙ୍କୁ କହିଥିଲି, ମୁଁ ତୁମକୁ ହରାଇଲେ ବହୁତ ବାଧିଯିବ ମୋତେ। ତାଙ୍କୁ କହିଥିଲି ମୁଁ, ଦେଖ, ତୁମେ ଯଦି ହରାଉଛି ମୁଁ ବାଧିଯିବ ତୁମେ। କିନ୍ତୁ ସେ ଶୁଣୁନଥିଲେ। କହିଲେ ନା, ବଟିକା ଦିଅ, ଆମେ ଇଏ କରିଦେବି। ହେଲା, ଯେଉଁଟାକି ସେ ନିଜକୁ ନିଜେ ତାଙ୍କ ଦେହକୁ ସେ ମାନେ ଇଏ କରିଛନ୍ତି, ମାନେ ଆପଣ କହିବି ସେତିକି ଦେଇନାହାନ୍ତି, ଦେହ ପ୍ରତି ଯତ୍ନ ଦେଇନାହାନ୍ତି, ଯେଉଁଟାକି ଏତିକି ହିଁ ଫଳ ପାଇବେ।
ତେବେ ଲିଭର ଖରାପ, ନିମୋନିଆ ଏବଂ ହାର୍ଟ ଫେଲ୍ୟୁଅର ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭଳି ଜଣେ ଯୁବ ଏବଂ ପ୍ରତିଭାବାନ କଣ୍ଠଶିଳ୍ପୀଙ୍କ ଅକାଳ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେ ଗୁରୁତର ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନ ସାଗର କାହିଁକି ଷ୍ଟେଜ୍ ଶୋ କରୁଥିଲେ? ଏଥିପାଇଁ ତାଙ୍କ ଉପରେ କିଏ ପକାଉଥିଲା ଚାପ? କାରଣ ହ୍ୟୁମାନ ସାଗରଙ୍କ ସହଯୋଗୀ ବା ମ୍ୟାନେଜର ଜାଣିଥିଲେ ଯେ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସତ୍ତ୍ୱେ ମ୍ୟାନେଜର କାହିଁକି ତାଙ୍କ ପାଇଁ ଷ୍ଟେଜ୍ ଶୋର ଆୟୋଜନ କରୁଥିଲେ? ତେଣୁ ଏସବୁ ଦିଗକୁ ନେଇ ନିରପେକ୍ଷ ତଦନ୍ତ ହେଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। Bureau report, Argus digital.